ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଅନ୍ତର୍ଗତ କୁଶଳଦା ପଞ୍ଚାୟତର ଖଡ଼ିଆବସା ନିକଟରେ ଅବସ୍ଥିତ କୁମ୍ଭୀରା ହୁଡ଼ି। ମକର ସଂକ୍ରାନ୍ତିଠାରୁ 9 ଦିନ ଧରି ସେହି ହୁଡ଼ିର ପାଦଦେଶରେ କେତେ ଦଶନ୍ଧି ହେଲା ମକର ମେଳା ଅନୁଷ୍ଠିତ ହୋଇଆସୁଛି। ପ୍ରତିଦିନ ହଜାର ହଜାର ଲୋକ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲାରୁ ମେଳା ଦେଖିବାକୁ ଆସିଥାନ୍ତି ଏବଂ ହୁଡ଼ି ଚଢ଼ିବା ହେଉଛି ଏକ ବିଶେଷତ୍ୱ। ଏହି ଅବସରରେ ଛୋଟ ବଡ଼ ଦୋକାନମାନଙ୍କରେ ସେଠାରେ ବେଶ ବେପାର ଜମି ଉଠେ। ପଶ୍ଚିମରେ ଶିମିଳିପାଳ ଜୈବମଣ୍ଡଳକୁ ଲାଗି ମୁକୁଟ ସଦୃଶ କୁମ୍ଭୀରା ହୁଡ଼ି ଚତୁଃପାର୍ଶ୍ୱରେ ସବୁଜିମାର ସମ୍ଭାର ବେଶ ଆକର୍ଷଣୀୟ। ଏହାର ପାଦଦେଶରେ ନାଲୁଆ ନଦୀ ପ୍ରବାହିତ ହୋଇ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। କିମ୍ବଦନ୍ତୀ ବା ଲୋକକଥା ଅନୁଯାୟୀ ସୃଷ୍ଟି ପ୍ରଳୟ କାଳରେ ଏକ କୁମ୍ଭୀର ପହଁରି ପହଁରି ପାହାଡ଼କୁ ଅତିକ୍ରମ କରୁଥିବା ବେଳେ ଏଠାକାର ହୁଡ଼ିର ଦେବୀ ତାକୁ ପାଷାଣରେ ପରିଣତ କରିଦେଇଥିଲେ। କୁମ୍ଭୀର ସଦୃଶ ପଥର ହୁଡ଼ିର ଶୀର୍ଷରେ ସ୍ପଷ୍ଟ ଦୃଶ୍ୟମାନକୁ ନେଇ ସେହି ହୁଡ଼ିର ଏପରି ନାମକରଣ ହୋଇଛି। ହୁଡ଼ିରେ ଅନ୍ୟ ପାର୍ଶ୍ୱଦେବୀମାନଙ୍କ ମଧ୍ୟରେ ସିନ୍ଦୁର ଗୌରା, ବିରାଟ ପାଟ, ମା ବାରଖଣ୍ଡା ଅବସ୍ଥାନ କରନ୍ତି। ବାଥୁଡ଼ି ସମ୍ପ୍ରଦାୟର ଜଣେ ପୂଜକ ଏଠାରେ ପୂଜା କରନ୍ତି। ହୁଡ଼ିର ଅନେକ ଗୁମ୍ଫା ସମେତ ଶୀର୍ଷରେ ଏକ ଜଳକୁଣ୍ଡ ଏବଂ ଦେବୀ ମନ୍ଦିର ରହିଛି। ପ୍ରାୟ 500 ମିଟର ପାହାଡ଼କୁ ଚଢ଼ି ଦେବୀ ଦର୍ଶନ କରିବା, ପ୍ରସ୍ତର କୁମ୍ଭୀର ନିକଟକୁ ଯିବା ଏବଂ ଶୀର୍ଷ ଦେଶରୁ ସବୁଜ କେଦାରମାଳା ଉପଭୋଗ କରିବା ବେଶ ମନୋରମ। ଉକ୍ତ ପର୍ଯ୍ୟଟନ ସ୍ଥଳୀକୁ ଆସିବା ପାଇଁ ବାରିପଦା ଉଦଳା ରାସ୍ତାରେ କହ୍ନେଇବନ୍ଧ ଛକରୁ କୁଶଳଦା ରାସ୍ତାରେ ପ୍ରାୟ 3 କିଲୋମିଟର ଆସିବାକୁ ପଡ଼ିଥାଏ। ଏଠାକାର ମେଳାର ପରିଚାଳନା ଦାୟିତ୍ୱରେ ସ୍ଥାନୀୟ ଖଡ଼ିଆବସା ଓ ଗୁଡ଼ଡିହା ଗାଁର କିଛି ଲୋକଙ୍କୁ ନେଇ ଗଠିତ କମିଟି ସମ୍ପୂର୍ଣ୍ଣ ସହଯୋଗ କରେ। ଏହି ସ୍ଥାନକୁ ବିଦ୍ୟୁତକରଣ ସୁଯୋଗ ନଥିବା କିମ୍ବା ରାତ୍ରିଯାପନ ପାଇଁ କୌଣସି ବିଶ୍ରାମ ଗୃହ ନଥିବା ହେତୁ ବହୁ ଆଡ଼ମ୍ବରରେ ମେଳା ଏଠି ସନ୍ଧ୍ୟା ହେବା ପୂର୍ବରୁ ଶୂନଶାନ ପାଲଟିଯାଏ। ଅନ୍ୟ ଏକ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମୁଥିବା ବେଳେ ସେଠାରେ ରହିଛି ଗୋଟିଏ ମାତ୍ର ନଳକୂପ। ଅନ୍ୟ ପର୍ଯ୍ୟଟନ ସ୍ଥଳୀ ଭଳି ମାନ୍ୟତା ମିଳିଲେ ଓ ସମସ୍ତ ସୁବିଧା ସୁଯୋଗ ସୃଷ୍ଟି କରାଯାଇପାରିଲେ ଏହା ପର୍ଯ୍ୟଟକକୁ ଅଧିକ ମାତ୍ରାରେ ଆକର୍ଷଣ କରିବା ସାଙ୍ଗକୁ ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ନିଃସନ୍ଦେହ। ଏହି ହୁଡ଼ିର ଅନ୍ୟ ଏକ ଆକର୍ଷଣ ହେଉଛି ଏହାର ଉତ୍ତର ପାର୍ଶ୍ୱରେ ଅଲେଖ ସମ୍ପ୍ରଦାୟର ଏକ ମଠ ରହିଛି। ମଠ ନିକଟରେ ନାଲୁଆ ନଦୀ ପ୍ରବାହିତ ହେଉଥିବାରୁ ଏହା ବଣଭୋଜି ପାଇଁ ଅନେକ ଲୋକଙ୍କୁ ଖୁବ୍ ଆକର୍ଷଣର କେନ୍ଦ୍ର। ଆସନ୍ତୁ ଥରେ ହେଲେ ଏହି ପ୍ରାକୃତିକ ଦୃଶ୍ୟକୁ ନିଜ ଆଖିରେ ଦେଖିବା ପାଇଁ ହୁଡ଼ିଆଡ଼େ ବୁଲିଯିବା।